ଅଡଶପୁର ମହାବିଦ୍ୟାଳୟରେ ଏନ୍ଏସ୍ଏସ୍ର ଅଭିନବ କାର୍ଯ୍ୟକ୍ରମ। ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟ ପରିସରରେ ଆଜି ଜାତୀୟ ସେବା ଯୋଜନାର ସ୍ୱତନ୍ତ୍ର ଅଭିନବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ନାୟକଙ୍କ ନିର୍ଦ୍ଦେଶକ୍ରମେ +2 ଏବଂ +3 ୟୁନିଟ୍ର ସମସ୍ତ ସ୍ୱେଚ୍ଛାସେବୀ ନେଇ ଏକ ଅଭିନବ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ପ୍ରଥମେ ସ୍ୱେଚ୍ଛାସେବୀମାନଙ୍କୁ ଏନ୍ଏସ୍ଏସ୍ର ଉଦ୍ଦେଶ୍ୟ ଉପରେ ପୂର୍ବତନ କାର୍ଯ୍ୟକ୍ରମ ଅଧିକାରୀ ପ୍ରଫେସର, ସଂସ୍କୃତ ବିଭାଗର ମୁଖ୍ୟ ହେମଲତା ଦେ, ଇଂରାଜୀ ବିଭାଗର ଅଧ୍ୟାପକ ଡକ୍ଟର ପ୍ରିୟବ୍ରତ ମହାନ୍ତି, ଯୋଗ ଅଧ୍ୟାପକ ସନ୍ତୋଷ କୁମାର ମାଝୀ ଯୋଗଦେଇ ଏନ୍ଏସ୍ଏସ୍ ଉପରେ ଆଲୋକପାତ କରିଥିଲେ। +2 କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ପଣ୍ଡା, ଡକ୍ଟର ଶ୍ରୀଧର ବାରିକ, +3 କାର୍ଯ୍ୟକ୍ରମ ଅଧିକାରୀ ଗଣିତ ବିଭାଗର ଅଧ୍ୟାପକ ମହେନ୍ଦ୍ର ମହାପାତ୍ର, ସଂସ୍କୃତ ଅଧ୍ୟାପିକା ସୁଚିତ୍ରା କାନୁନଗୋ, ଓଡ଼ିଆ ଅଧ୍ୟାପକ ଅଜିତ କୁମାର ସାହୁ, ଅଧ୍ୟାପିକା ଇପ୍ସିତା ପତ୍ରୀ ଯୋଗଦେଇ ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ। ଛାତ୍ର ଶୁଭଶକ୍ତି ଦାସ, ପରଶୁରାମ ମହାରଣା, ଚିରସ୍ର ମିଶ୍ର, ସୌଭାଗ୍ୟ ମହାରଣା, ରିତିକ ରାଉତ, ପାୟଲ ପ୍ରିୟଦର୍ଶିନୀ ପରିଡ଼ା, ଶୁଭ୍ରଶେଫାଳୀ ଷଢ଼ଙ୍ଗୀ ପ୍ରମୁଖ ପରିଚାଳନା କରିଥିଲେ।
ଘରେ ମୁଁ, ବାପା ଏବଂ ପିଇସୀ ଭାଇ। ବୋଉ ପଳେଇଥିଲେ ମାମୁଁ ଘରକୁ, ତାଙ୍କ ପାଖକୁ ମଧ୍ୟ ମାମୁଁ ଘରକୁ ପଳେଇଛି। ସେ ଆଣିବା ମତେ ଦେଲେ। କାର୍ତ୍ତିକ ମାସ ରାତିରେ।